ଜୀବନ ନେଲା ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଜଣାପଡ଼ିଲା ଦିଗପହଣ୍ଡି ଦୁର୍ଘଟଣା ପଛର କାରଣ। ବ୍ରହ୍ମପୁର ଏସ୍ପି କହିଲେ, ଲାଖି ଯାଇଥିଲା ଡ୍ରାଇଭରଙ୍କ ଆଖି, ଦ୍ରୁତ ଗତିରେ ଥିଲା ବସ୍। ଅଭିଯୁକ୍ତ ଡ୍ରାଇଭର ମାନସ ପ୍ରଧାନ ଗିରଫ ପରେ କୋର୍ଟ ଚାଲାଣ। ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲ୍। ପତ୍ନୀ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 1995ରେ ଭୁବନେଶ୍ୱର ବାସଭବନରୁ ମିଳିଥିଲା ପତ୍ନୀଙ୍କ ମୃତଦେହ। ଚାକିରି ଛାଡ଼ିଲେ କଂଗ୍ରେସ ବିଧାୟକ ସୁରଙ୍କ ସାନ ପୁଅ ମନ୍ମଥ, କରିବେ ରାଜନୀତି। ବାପାଙ୍କ ଆସନ ଜଟଣୀରୁ ଲଢ଼ିବେ ନିର୍ବାଚନ। କହିଲେ, ଲୋକଙ୍କ ସେବା କରିବାର ଆସିଛି ସମୟ। କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ବାହୁଡ଼ିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀତିକାନ୍ତି ଶୃଙ୍ଖଳିତ ଉପରେ ପ୍ରଶାସନର ଫୋକସ୍। ରଥ ଉପରେ ରହିବେ କମ୍ ସଂଖ୍ୟକ ସେବାୟତ। ସୁରକ୍ଷା ଉପରେ ପୋଲିସର ଗୁରୁତ୍ୱ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଗଜପତି ମହାରାଜ। ବିଶ୍ୱକପ୍ କ୍ରିକେଟରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅକ୍ଟୋବର 15ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମହାସମର। ଅକ୍ଟୋବର 5ରୁ ଆରମ୍ଭ ହେବ ମୁକାବିଲା। ନଭେମ୍ବର 14 ଓ 16ରେ ସେମିଫାଇନାଲ, 19ରେ ଫାଇନାଲ ଫାଇଟ୍।